ଆଜି ବିଶ୍ୱ ଟିକାକରଣ ଦିବସ। ବିଏମ୍ସି ପକ୍ଷରୁ ଟିକାକରଣ ନେଇ ହୋଇଛି ବ୍ୟାପକ ଆୟୋଜନ। ବିନା ସ୍ଲଟ ବୁକିଂରେ ଆଧାର କାର୍ଡଧାରୀ ଟିକା ନେବା ବ୍ୟବସ୍ଥା କରିଛି ବିଏମ୍ସି। ଓୱାଇଏସ୍ଏ, ଇନଫୋସିସ୍ ଏବଂ ବିଏମ୍ସି ପକ୍ଷରୁ ମିଳିତ ଭାବରେ ଆରମ୍ଭ ହୋଇଛି ଦୁଇଦିନିଆ ଟିକାକରଣ ଅଭିଯାନ।
ସାରା ଭାରତ ନେଉଛି ଭ୍ୟାକ୍ସିନ୍। କୋଭିଡ ମହାମାରୀ ଯୁଦ୍ଧରେ ଟିକା ହିଁ ଏକମାତ୍ର ଭରସା। ଯୁଦ୍ଧକାଳୀନ ଭିତ୍ତିରେ ଦେଶରେ ଚାଲିଛି ଟିକାକରଣ। ବିଶ୍ୱ ଟିକାକରଣ ଦିବସ ଉପଲକ୍ଷେ ସଞ୍ଜୀବନୀ ଅଭିଯାନକୁ ଆହୁରି ବଢ଼ାଇବାକୁ ଯୋଜନା କରିଛି ଭୁବନେଶ୍ୱର ମହାନଗର ନିଗମ। ବିଏମ୍ସି, ଓୱାଇଏସ୍ଏ ଓ ଇନଫୋସିଟି ପକ୍ଷରୁ ମିଳିତ ଭାବେ ହେଉଛି ଟିକାକରଣ ଅଭିଯାନ। ସ୍ଲଟ୍ ବୁକିଂ କରିପାରୁନଥିବା କିମ୍ବା ଟିକା ପାଇପାରୁନଥିବା ଲୋକମାନେ ସହଜରେ 2 ଦିନ ବୁଧବାର ଏବଂ ଗୁରୁବାର ଓକାକ୍ ଅଫିସରେ ଟିକା ନେଇପାରିବେ।
ଆଜି ୱାର୍ଲଡ ଭ୍ୟାକ୍ସିନ୍ ଡେରେ ଆମେ ଭାବିଲୁ କେତେ ଲୋକ ଉପକୃତ ହେଇପାରିବେ ଭ୍ୟାକ୍ସିନେସନ୍ ନେଇକି, ତ ସେଥିପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ବିଏମ୍ସିକୁ ଆଉ ଇନଫୋସିସ୍ ଆମ ସାଙ୍ଗରେ ଜଡ଼ିତ ହେଲେ। ଏ ଗୋଟେ ମୁଭମେଣ୍ଟକୁ ଆମେ 1000 ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଆଜି ଆଉ କାଲି 2 ଦିନ ପାଇଁ ଆମେ ରଖିଛୁ।
Very much happy to be a part of this vaccination drive. Today is the World Vaccination Day, okay, and with the help of BMC and Odisha Youth for Social Action, and we have invited as much as possible people who are working in Infosys as well as our contractor staff, subcontractor staff, everybody over here and their families.
BMC ଅଞ୍ଚଳରେ ବିଭିନ୍ନ ଉପାୟରେ ଚାଲିଛି ଟିକାକରଣ। ବିଭିନ୍ନ ବର୍ଗର ଲୋକଙ୍କୁ ଚିହ୍ନଟ କରି ପ୍ରାଥମିକତା ଦୃଷ୍ଟିରୁ ଦିଆଯାଉଛି ଟିକା। ସହରରେ ଯେମିତି କେହି ଜଣେ ହେଲେ ବି ଟିକାରୁ ବଞ୍ଚିତ ହେବେ ନାହିଁ, ନଜର ରଖିଛି ବିଏମ୍ସି। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, ଶଯ୍ୟାଶାୟୀ ବ୍ୟକ୍ତି, କିନ୍ନର ହୁଅନ୍ତୁ କିମ୍ବା ଆଗଧାଡ଼ିର ଯୋଦ୍ଧା, ସଭିଙ୍କୁ ଟିକାକରଣ ପାଇଁ କରାଯାଉଛି ବ୍ୟବସ୍ଥା। ବର୍ତ୍ତମାନ ସୁଦ୍ଧା ମୋଟ 13,92,075 ଜଣ କୋଭାକ୍ସିନ୍ ନେଇଥିବା ବେଳେ 4,98,197 ଜଣ ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ନେଇସାରିଛନ୍ତି। ସେହିଭଳି ପ୍ରଥମ ଡୋଜ୍ ନେଇଛନ୍ତି 8,93,878 ଜଣ।
ଆମେ ଚେଷ୍ଟା କରିଥିଲୁ, ବହୁତ ଜାଗାରେ ନୂଆ ଏଭିନ୍ୟୁ କ୍ରିଏଟ୍ କରିଥିଲୁ, ବିଭିନ୍ନ ସ୍କୋପ୍ ଦେଇଥିଲୁ, ବିଭିନ୍ନ ବର୍ଗର ଗ୍ରୁପ୍ ଅଫ୍ ପିପୁଲକୁ ଇନଭାଇଟ୍ କରିଥିଲୁ। ଆଉ ସେଭଳିଆ ଅନଲାଇନରେ ନ ଯାଇକି ମଧ୍ୟ ତାଙ୍କୁ ବିନା ସ୍ଲଟ୍ରେ ବି ବହୁତ ଜାଗାରେ ଭ୍ୟାକ୍ସିନ୍ ଦେଇଥିଲୁ ଇନ୍ ଏ ପାର୍ଟିକୁଲାର ଗ୍ରୁପ୍। ଆମେ ଚେଷ୍ଟା କରିଥିଲୁ ସମସ୍ତଙ୍କୁ 100% କଭର କରିଦେବୁ ବୋଲି।
ଟିକାକରଣକୁ ନେଇ ଅନେକ ସମସ୍ୟା ଦେଖାଦେଇଥିବା ବେଳେ ସ୍ଲଟ୍ ନ ମିଳିବା ଲୋକଙ୍କ ସବୁଠୁ ବଡ଼ ସମସ୍ୟା। ତେବେ ଏହି 2 ଦିନରେ ବିନା ସ୍ଲଟ୍ରେ ପ୍ରାୟ 1000 ଲୋକଙ୍କୁ ଟିକା ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।